ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କାହାକୁ କାହାକୁ ଜାମ୍ ବାଲା ବ୍ରେଡ଼୍ ଖାଇବା ପାଇଁ ଭଲ ଲାଗେ, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆପଣ ନର୍ମାଲ୍ ଜାମ୍ରେ ବି ଏଇଟା ବନେଇ ପାରିବେ, କିନ୍ତୁ ମୁଁ ଯେହେତୁ ମଲବେରୀ ବହୁତ ହେଇଥିଲା, ତ ସେଥିପାଇଁ ମୁଁ ଗଛରୁ ମଲବେରୀ ଆଣିକି ତାକୁ କ୍ୟାରମେଲାଇଜ୍ କରିକି ଜାମ୍ ବନେଇଥିଲି। ଆଉ ସେଇ ଜାମ୍ ମୁଁ ବ୍ରେଡ଼୍ରେ ଦେଇକି ତାକୁ ବେକ୍ କରିଥିଲି। ତ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଫାର୍ଷ୍ଟ ମୁଁ ଏଇଠି ଯାଇଥିଲି ଗଛ ପାଖକୁ, ଆଉ ପାଚିଲା ଅଳ୍ପ ଟିକେ ଟିକେ ପାଚିଲା ଆଉ ବହୁତ ବେଶୀ ପାଚିଲା, ଏଇଭଳିଆ ଭାବରେ ମୁଁ କଲେକ୍ଟ କରୁଥିଲି ମଲବେରୀ। ତ ସେଇଦିନ ଯେତିକି ମୋତେ ପାଚିଲା ମିଳିଥିଲା, ମୁଁ ସବୁ ତୋଳି ଦେଇଥିଲି। ତା ପରଦିନ ମା ବି ତୋଳିକି ବହୁତ ସାରା ଆଣିଦେଇଥିଲେ। ତ ଏଇଭଳିଆ ହିଁ ମଲବେରୀ ଜାମ୍ରେ ଯେହେତୁ ମୁଁ ବନେଇବି ବ୍ରେଡ଼୍ ଭାବିଲି ଆଉ ଆପଣମାନଙ୍କ ସାଙ୍ଗରେ ସେଇ କରିବି, ତ ମୁଁ ସେଥିପାଇଁ ଏଇଠି ବହୁତ ସାରା ମଲବେରୀ ତୋଳିଥିଲି। ଏଇଟା ଆପଣ ଦେଖିପାରୁଥିବେ, ରଖିଦେଲେ ହାଲକା ଟିକେ ପାଚିଯିବ, ସେଥିପାଇଁ ମୁଁ ଏଠି ତୋଳି ନେଉଥିଲି। ଆଉ ଯେହେତୁ ଉପରେ ବହୁତ ବେଶୀ ପାଚିଛି ଆଉ ଟିକେ ବଡ଼ ସାଇଜ୍ର ହେଇଛି, ଛୋଟ ଯେମିତିକି ମୁଁ ଆଗରୁ କହିଛି ଯେ ତଳେ ମାନେ ପୁରୁଣା ଡାଳ ନା, ତ ଛୋଟ ଛୋଟ ହେଇଥିଲା ଆଉ ଉପରେ ସବୁ ବଡ଼ ବଡ଼ ସାଇଜ୍ର ହେଇଛି। ତ ମୁଁ ଏଠି ବାଛି ବାଛି ତୋଳୁଥିଲି। ମାଆଙ୍କୁ ଏଇଠି ଟିକେ କହୁଥିଲି ଡାଳ ଟିକେ ଧରିଦିଅ, କାହିଁକିନା ମୁଁ କ୍ୟାମେରା ଧରିଥିଲି ଆଉ ସେଥିପାଇଁ ଏଠି ମାଆ ଟିକେ ହେଲ୍ପ କରିଦେଉଥିଲେ ମୋତେ ତୋଳିବାରେ। ତ ମୁଁ ଏଇଠି ସବୁ ମଲବେରୀକୁ ତୋଳି ନେଇଛି। ତାପରେ ବ୍ରେଡ଼୍ ବନେଇବି ମୁଁ ଯେହେତୁ, ସେଥିପାଇଁ ମୁଁ ଏଠି କ୍ଷୀର ମାନେ ଉଷୁମ କ୍ଷୀର ନେଇଥିଲି। ସେଥିରେ ଗୋଟେ ଚାମଚ ଚିନି ପକାଇ ଦେଇଥିଲି ଆଉ ଗୋଟେ ଚାମଚ ଇଷ୍ଟ ପକାଇଥିଲି। ତାକୁ ଟିକେ ରାଇଜ୍ ହେବା ପାଇଁ ମୁଁ ଏଠି 10 ମିନିଟ୍ ତାକୁ ଛାଡ଼ିଦେବି କି ବହୁତ ବଢ଼ିଆ ସେ ରାଇଜ୍ ହେଇଯିବ। ତ ମୁଁ ତାକୁ ଘୋଡ଼େଇକି ଛାଡ଼ି ଦେଇଥିଲି। ଏପଟେ ମୁଁ ମଇଦା ନେଇଥିଲି, ସେମିତି କିଛି ମେଜରମେଣ୍ଟ ନାହିଁ। ମୁଁ ଏଠି ଗୋଟେ କପ୍ ଆଉ ଟିକେ ଅଧିକା ମୁଁ ନେଇଥିଲି, ମାନେ ଗୋଟେ ଗିନା ଫୁଲ୍ ମୁଁ ଏଠି ମଇଦା ନେଇଥିଲି। ଆପଣ ଚାହିଁଲେ ଅଟାରେ ବି ବନେଇ ପାରିବେ। ଆଉ ଅଳ୍ପ ଟିକେ ଅଧିକା ନେଇଥିଲି, ମୋତେ ଟିକେ କମ୍ ଲାଗୁଥିଲା ସେଥିପାଇଁ। ତାପରେ ଯେଉଁ ମୁଁ ରାଇସ୍ ହେବା ପାଇଁ ଛାଡ଼ିଥିଲି ଇଷ୍ଟର ମାନେ ଲିକ୍ୱିଡ଼ଟା, ସେଇଟା ମୁଁ ଏଠି ଢାଳି ଦେଇଛି। ତାପରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଇଛି ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଆଉ ଏଇଠି ମୁଁ ଟିକେ ଅଏଲ୍ ଆଡ଼୍ କରିଥିଲି, 1ରୁ 2 ଚାମଚ ପାଖାପାଖି ମୁଁ ଏଠି ଅଏଲ୍ ନେଇଛି ଆଉ ତାକୁ ବହୁତ ବଢ଼ିଆ ସେ ଏଠି ମିକ୍ସ କରି ନେଉଛି। ତ ଆପଣଙ୍କ ପାଖରେ ଯଦି ଇଷ୍ଟ ନାହିଁ, ଇଷ୍ଟରେ ବହୁତ ବଢ଼ିଆ ସେ ଫର୍ମେଣ୍ଟ ହୁଏ ଆଉ ବହୁତ ବଢ଼ିଆ ରାଇଜ୍ ହୁଏ ଯେହେତୁ ବ୍ରେଡ଼୍, ତ ମୁଁ ନେଇଛି। ଆପଣ ଚାହିଁଲେ ଏଥିରେ ବେକିଂ ପାଉଡ଼ର, ବେକିଂ ସୋଢ଼ା ନେଇପାରିବେ। ତ ଏଇଠି ମୁଁ ବହୁତ ବଢ଼ିଆ ସେ ପାଣି ଏଡ଼୍ କରିକି ତାକୁ ଗୋଟେ ବହୁତ ହି ବେଶୀ ହାର୍ଡ଼ ନୁହଁ, ବହୁତ ସଫ୍ଟ ନୁହଁ, ଗୋଟେ ମିଡ଼ିୟମ୍ ମାନେ କନସିଷ୍ଟେନ୍ସିର ଗୋଟେ ଡୋ ଏଇଠି ପ୍ରିପେୟାର କରିନେବି। ତ ମୁଁ ଏଇଠି ହାଲକା ହାଲକା ପାଣି ଏଡ଼୍ କରିକି ମୁଁ ତାକୁ ବହୁତ ବଢ଼ିଆ ସେ ଏଇଠି ଚକଟି ନେଉଛି। ଆପଣ ଚାହିଁଲେ ଏଥିରେ କ୍ଷୀର ବି ଏଡ଼୍ କରିକି ତାକୁ ଚକଟି ପାରିବେ। ତ ମୁଁ ଏଇଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଚକଟି ନେଇଛି। ତ ଏଇଭଳିଆ କିଛି ତା'ର ଡୋ ଥିବ ଆଉ ମୁଁ ତାକୁ ଫର୍ମେଣ୍ଟ ହେବା ପାଇଁ ଗୋଟେ ଘଣ୍ଟାରୁ 2 ଘଣ୍ଟା ତାକୁ ଛାଡ଼ିଦେବି। ଆଉ ଯେହେତୁ ଟିକେ ପାଗ ମାନେ ଟିକେ ଥଣ୍ଡା ପାଗ ଥିଲା, ତ ବହୁତ ଜଲ୍ଦି ରାଇଜ୍ ହୁଏନି, ତ ସେଥିପାଇଁ ଏଇଠି ମୋତେ ଟିକେ ଟାଇମ୍ ଲାଗିଯାଇଥିଲା। ତାକୁ ମୁଁ ଘୋଡ଼େଇକି ଫର୍ମେଣ୍ଟ ହେବା ପାଇଁ ଛାଡ଼ି ଦେଇଛି। ତାପରେ ଏଇଠି ଆପଣ ଦେଖିପାରୁଥିବେ, ମୁଁ ମଲବେରୀ ନେଇଥିଲି, ଏଇଟା ମା ପରେ ତୋଳିଥିଲେ ସବୁ ପାଚିଲା ବାଛି ବାଛିକି, ତ ଏଇଗୁଡ଼ା ମୁଁ ନେଇଯାଇଛି। ତ ମୁଁ ଏଇଠି ଗୋଟେ ପେନ୍ ନେଇଯାଇଛି ଆଉ ସେଥିରେ ମୁଁ ମଲବେରୀ ଏଇଠି ଆଡ଼୍ କରିଦେଇଥିଲି। ତାପରେ ମୁଁ ସେଇଟା ଟିକେ ମାନେ କ୍ୟାରମେଲାଇଜ୍ କରିବା ପାଇଁ ମୁଁ ଏଠି ଚିନି ଯେହେତୁ କ୍ୟାରମେଲାଇଜ୍ କରିବି, ତ ଚିନି ଆଡ଼୍ କରିଥିଲି। ଯେତିକି ମଲବେରୀ ନେବେ ସେଇ କ୍ୱାଣ୍ଟିଟି ଅନୁସାରେ ତାକୁ ମେଜରମେଣ୍ଟ କରିକି ଯେତିକି ନେଇଥିବେ ସେଇ ମାପରେ ହିଁ ଆପଣ ଚିନି ଆଡ଼୍ କରିଦେବେ। ଅଳ୍ପ ପାଣି ଆଡ଼୍ କରିଦେଇଥିଲି। ଚିନି ଯେହେତୁ କ୍ରିଷ୍ଟାଲାଇଜ୍ ନ ହଉ, ସେଥିପାଇଁ ମୁଁ ତା ମାନେ ସେଥିରେ ଟିକେ ଆଡ଼୍ କରିଦେଇଥିଲି ଲେମ୍ବୁ ରସ ଆଉ ତାକୁ ବହୁତ ବଢ଼ିଆ ସେ ଏଇଠି ମୁଁ ମେସ୍ କରିଦେଉଛି। ଆପଣ ଚାହିଁଲେ ଗ୍ରାଇଣ୍ଡ କରିକି ବି ତାକୁ ନେଇପାରିବେ। ଯେକୌଣସି ଫ୍ରୁଟ୍କୁ ବି ଆପଣ ଏମିତି କରିପାରିବେ। ଆପଲ୍ ହେଇଗଲା, ମାନେ ମ୍ୟାଙ୍ଗୋ ହେଇଗଲା, ଆପଣ ମାନେ କମଳା ବି ନେଇପାରିବେ। ତ ଆପଣ ଯେକୌଣସି ଫ୍ରୁଟ୍କୁ ଏଇଭଳିଆ କ୍ୟାରମେଲାଇଜ୍ କରିକି ନେଇପାରିବେ ଆଉ ତାକୁ ଜାମ୍ ବନେଇ ପାରିବେ। ତ ମୁଁ ଏମିତି ହିଁ ବନେଇଥିଲି। ତାପରେ ଯେହେତୁ ପଖାଳ ଦିବସ ଥିଲା ଆଉ ସେଥିପାଇଁ ମୁଁ ବାକିର ପ୍ରିପାରେସନ୍ ବି କରିଥିଲି। ଏତିକି କିଛି ମୁଁ ଆଇଟମ୍ସ ବନେଇଥିଲି ପଖାଳ ଦିବସ ପାଇଁ। ତ ସେଇ ଭିତରେ ମୋର ଫର୍ମେଣ୍ଟ ବି ହେଇଯାଇଥିଲା ଆଉ ସେପଟେ ଜାମ୍ ବି ଯେଉଁ ମୁଁ ବନେଇଥିଲି ସେଇଟା ବି ଥଣ୍ଡା ହେଇଯାଇଥିଲା। ଆପଣ ନର୍ମାଲ୍ ଯେଉଁ ମାର୍କେଟରେ ମିକ୍ସ ଫ୍ରୁଟ୍ ଜାମ୍ ମିଳେ, ଆପଣ ସେଇଟା ବି ନେଇପାରିବେ। ତ ମୁଁ ଏମିତି କିଛି ପଖାଳ ଦିବସ ପାଇଁ ବନେଇଥିଲି। ତ ଏଇଠି ଆପଣ ଦେଖିପାରୁଥିବେ, ଡୋ ବହୁତ ବଢ଼ିଆ ସେ ଫର୍ମେଣ୍ଟ ହେଇଯାଇଛି, କେତେ ବଢ଼ିଆ ରାଇସ୍ ହେଇଛି ଆପଣ ଦେଖିପାରୁଥିବେ। ତ ଏମିତି କିଛି ମୁଁ କରିଥିଲି। ତାପରେ ତାକୁ ମୁଁ ଏଇଭଳିଆ ତାକୁ କାଢ଼ିକି ଆଉ ଟିକେ ବାସ୍ ଚକଟି ଦେଇଥିଲି ହାଲକା ଟିକେ, ଯେହେତୁ ରାଇସ୍ ହେଇଯାଇଥିଲା, ଚାରି ସାଇଡ଼୍ ସ୍ପ୍ରେଡ଼ ହେଇକି ଥିଲା, ତ ମୁଁ ତାକୁ ଟିକେ ହାଲକା ଚକଟି ଦେଇଥିଲି। ଟିକେ ଅଧିକା ମୁଁ ଏଠି ପକାଇ ଦେଇଥିଲି। ହେଉଛି ଆପଣ ଯେ ଯେଉଁଠି ବି ଚକଟିବା ପାଇଁ ଚାହୁଁଛନ୍ତି, ସେ ଫ୍ଲୋରରେ ହିଁ ଆପଣ ଟିକେ ମଇଦା ଛିଞ୍ଚିକି ଏଇଭଳିଆ ତାକୁ ଚକଟି ଦେବେ। ତାପରେ ମୁଁ ଚାରି ଭାଗରେ ଡିଭାଇଡ଼ କରିଦେଇଥିଲି ଆଉ ଉପରୁ ଏଇଭଳିଆ କିଛି ତାକୁ ଗୋଲ ମାନେ ଚାରି ସାଇଡ଼ରୁ ନେଇକି ତଳେ ଏଇଭଳିଆ ଭାବରେ କରିକି ତାକୁ ଗୋଲ ବନେଇ ଦେଉଥିଲି। ବହୁତ ବେଶୀ ଯେମିତି ଆମେ ରୁଟି ପାଇଁ ଗୋଲ ବନାଉ, ସେଇଭଳିଆ ଜମା ବି କରିବା ପାଇଁ ପଡ଼ିବନି କି ବହୁତ ବେଶୀ ଚକଟିବା ପାଇଁ ପଡ଼ିବନି, ନହେଲେ ବ୍ରେଡ଼୍ ଭଲସେ ଫୁଲିବନି। ତ ଏଇଭଳିଆ କରିକି ମୁଁ ରୁଟି ଟାଇପ୍ର ହିଁ ମାନେ ବେଲିଥିଲି, ଯେମିତିକି ସେ ବହୁତ ବେଶୀ ପତଳା ନୁହେଁ, ବାସ୍ ମୋଟା ସାଇଜ୍ର ହିଁ ତାକୁ ବେଲିବେ। ତ ଏଇଭଳିଆ ମୁଁ ତାକୁ ବେଲି ନେଇଥିଲି। ମାନେ ଯେମିତିକି ଆପଣଙ୍କର ରୁଟି ସେପ୍ର ହିଁ ବନିବ, କିନ୍ତୁ ଟିକେ ଥିକ୍ ତାର ରହିବ। ତ ସେଥିପାଇଁ ମୁଁ ଏଇଭଳିଆ ହିଁ ତାକୁ ବେଲିଥିଲି। ତ ରୁଟି ବେଲି ସାରିଲା ପରେ ଉପରୁ ଟିକେ ଆପଣ ମଇଦା ତାକୁ ବହୁତ ବଢ଼ିଆ ସେ ଏଠି ସ୍ପ୍ରେଡ଼ ମାନେ ଛିଞ୍ଚି ଦେବେ। ଛିଞ୍ଚି ସାରିଲା ପରେ ତାପରେ ତାକୁ ଫୋଲ୍ଡ କରିବେ। ଆଉ ଫୋଲ୍ଡ ହେଇସାରିଲା ପରେ ଏଇଭଳିଆ ମୁଁ ତାକୁ କଟ୍ କରିଦେଇଥିଲି। ସେଇ ଯେଉଁ ସାଇଡ଼୍ରୁ ମୁଁ ଫୋଲ୍ଡ କରିଥିଲି, ସେ ଫୋଲ୍ଡ ସାଇଡ଼୍ରୁ ହିଁ ମୁଁ ତାକୁ କଟ୍ କରିଦେଇଥିଲି। ଆଉ ଏଇଭଳିଆ ତାକୁ କାଟି ସାରିଲା ପରେ ଏମିତି କିଛି ମୁଁ ତାକୁ ଗୋଟେ ଗୋଟେ ଛନ୍ଦୁଥିଲି, ଯେମିତିକି ତାର ମାନେ ଗୋଟେ ଷ୍ଟାଇଲ୍ ହେଇଯିବ। ତ ଏଇଭଳିଆ ହିଁ ମୁଁ ତାକୁ କରିଥିଲି। ଆପଣଙ୍କୁ ଯେମିତି ସିମ୍ପଲ୍ ଲାଗିବ, ଆପଣ ସେମିତି କରିପାରିବେ। ଆପଣ ନର୍ମାଲ୍ ଏଇଭଳିଆ ଭାବରେ ତାକୁ ଫୋଲ୍ଡ କରିବା ଆଗରୁ ଜାମ୍ ଲଗେଇକି ବି ଆପଣ ଫୋଲ୍ଡ କରିପାରିବେ। ତ ମୁଁ ଏମିତି କିଛି ତାକୁ ଫୋଲ୍ଡ କରିକି ଏଇଭଳିଆ ତାକୁ ଡିଜାଇନ୍ ଦେଇ ଦେଇଥିଲି। ତ ଗୋଟେ କଟ୍କୁ ଗୋଟେ କଟ୍ ଏଇଭଳିଆ ଭାବରେ ଛନ୍ଦିକି ଆପଣ ଯଦି କରିପାରିବେ, ତ ବହୁତ ଇଜିଲି ହେଇଯିବ। ବାସ୍ ଟିକେ ଆପଣ କେୟାରଫୁଲି ଦେଖିଲେ ଏଇଟା ଆରାମସେ ହେଇଯିବ। ତାପରେ ମୁଁ ଯେଉଁ ଜାମ୍ ରଖିଥିଲି, ବନେଇଥିଲି, ସେଇଟା ମୁଁ ଏଠି ଦେଇଦେଇଛି। ଆଉ ତାକୁ ଏଇଭଳିଆ କିଛି ତାକୁ ବହୁତ ବଢ଼ିଆ ସେ ମାନେ ତାକୁ ଚିପକେଇ ଦେଇଛି, ଯେମିତିକି ତାକୁ ଜମା ବି ଖୋଲିବନି ପରେ ବେକ୍ ହେଇସାରିଲା ପରେ। ତ ମୁଁ ଏଇଭଳିଆ ହିଁ ତାକୁ ଚିପକେଇ ଦେଇଥିଲି। ଆଉ ଆମର ଏଠି ଗୋଟେ ବ୍ରେଡ଼୍ ବନିକି ପୁରାପୁରି ରେଡ଼ି ହେଇଯାଇଥିଲା। ଟିକେ ଯଦି ଡୋ ଟିକେ ଯେହେତୁ ମାନେ ଫର୍ମେଣ୍ଟ ହେଲା ପରେ ଟିକେ ପତଳା ହେଇଯାଏ ଡୋଟା, ତ ସେଥିପାଇଁ ସାଇଜ୍ର ଏପଟ ସେପଟ ହୁଏ। ଯଦି ଟିକେ ଟାଇଟ୍ ଡୋ ହେଇଥାଏ, ତ ବହୁତ ବଢ଼ିଆ ସେ ମାନେ ଏଇଭଳିଆ ଡିଜାଇନ୍ ବନିକି ପ୍ରିପେୟାର ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। ତ ଏଇଭଳିଆ ହିଁ ମୁଁ ବନେଇଥିଲି। ଆପଣ ଏଠି ଦେଖିପାରୁଥିବେ, ମୁଁ ନର୍ମାଲ୍ ଯେଉଁ ମିକ୍ସ ଫ୍ରୁଟ୍ ଜାମ୍ ଆସେ, ସେଇଗୁଡ଼ା ବି ଆପଣ ଏଠି ନେଇପାରିବେ। ତ ମୁଁ ସେଇଟାରେ ଗୋଟେ ବନେଇକି ଏଠି ଆପଣମାନଙ୍କୁ ଦେଖାଉଛି। ତାପରେ ମୁଁ ସେଇ ଡିଜାଇନ୍ର ଦୁଇଟା ବନେଇଥିଲି, ଆଉ ଏମିତି କିଛି ମୋଡ଼ି ମୋଡ଼ିକି ତାକୁ ଆଉ ଦୁଇଟା ଡିଜାଇନ୍ ବନେଇ ଦେଇଛି। ମୁଁ ସେଇଟା ଆଉ ଭିଡ଼ିଓ କରିନି, ନହେଲେ ବହୁତ ବେଶୀ ଲଙ୍ଗ୍ ହେଇଯିବ। ତ ଆପଣ ଯେମିତି ସେପ୍ ଚାହିଁବେ ଆପଣ ବନେଇ ପାରିବେ, ଯେମିତି ଡିଜାଇନ୍ ଚାହିଁବେ ଆପଣ ବନେଇ ପାରିବେ। ତ ମୁଁ ଏଠି ନେଇଯାଇଛି ଏଇଭଳିଆ ଗୋଟେ ତସଲା ଆଉ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଆପଣ ଚାହିଁଲେ ଲୁଣ ବି ରଖିପାରିବେ। ତାପରେ ମୁଁ ଆଲୁମିନିୟମ୍ ଫଏଲ୍ ଦେଇକି ଗୋଟେ ଥାଳିକୁ ର୍ୟାପ୍ କରିଦେଇଥିଲି, ଆଉ ସେଇ ଉପରେ ହିଁ ମୁଁ ତାକୁ ବେକ୍ କରିବି। ତ ଯେହେତୁ ମୁଁ ଏଠି ଏଗସ୍ ଦେଇପାରିବିନି, ଆପଣ ଚାହିଁଲେ ଏଇଠି ଅଣ୍ଡାକୁ ଭଲ ଭାବରେ ଫେଣ୍ଟିକି ଉପରେ ତାକୁ ଏଇଭଳିଆ ଭାବରେ ଗ୍ରୀସ୍ କରିପାରିବେ। କିନ୍ତୁ ଯେହେତୁ ମୁଁ ଦେଇପାରିବିନି, ତ ମୁଁ ସେଥିପାଇଁ ଏଠି ବଟର୍ ଲଗେଇ ଦେଉଥିଲି, ତାକି ବହୁତ ଭଲ କଲର୍ ଆସୁ ଆଉ ସଫ୍ଟ ରହିବ ବ୍ରେଡ଼୍ ବି। ତ ସେଥିପାଇଁ ମୁଁ ଏଇଠି ତାକୁ ବଟର୍ ଲଗାଉଛି। ଏମିତି 2-3 ଥର ଆପଣ ମାନେ ତାକୁ ଲଗେଇ ପାରିବେ ବଟର୍। କ'ଣ ହେବ ନା, ବହୁତ ବଢ଼ିଆ ସେ କଲର୍ ଆସିବ, ବହୁତ ଭଲ ବେକ୍ ହେବ। ତ ମୁଁ ଏଇଭଳିଆ କରିଥିଲି। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ତାର କଲର୍ ବି ଚେଞ୍ଜ ହେଲାଣି। ଆଉ ଯେହେତୁ ଜାମ୍ ଟିକେ ବେଶୀ ହେଇଯାଇଥିଲା, ତ ଏମିତି ଟିକେ ବାହାରି ଯିବାର ମାନେ ଥାଏ। ତ ଗୋଟେ ତ ବେକ୍ ହେଇଯାଇଥିଲା, ତାପରେ ସେକେଣ୍ଡଟା ବି ମୁଁ ବେକ୍ କରିଦେଇଥିଲି। ଆପଣ ଦେଖିପାରୁଥିବେ, ଏଇଭଳିଆ କିଛି ବନିକି ପ୍ରିପେୟାର ହେଇଯାଇଥିଲା। ତ ବହୁତ ଟେଷ୍ଟି ଲାଗେ, ମୋତେ ତ ବହୁତ ଭଲ ଲାଗେ। ଆପଣ ଜାଣିଥିବେ, ମାନେ କ୍ରିମ୍ ଲଗା ବ୍ରେଡ଼୍ ବି ମିଳେ। ତ ସେଇଭଳିଆ ମୁଁ କେବେ ଗୋଟେ ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏମିତି କିଛି ବନେଇଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ବହୁତ ସିମ୍ପଲ୍, ବହୁତ ଇଜିଲି ହେଇଯାଏ। ବାସ୍ ଟିକେ ଫର୍ମେଣ୍ଟ ପାଇଁ ହିଁ ଟାଇମ୍ ଲାଗେ, ନହେଲେ ବହୁତ ବଢ଼ିଆ ସେ ବେକ୍ ହେଇକି ରେଡ଼ି ହେଇଯାଏ। ମିଡ଼ିୟମ୍ ଫ୍ଲେମ୍ରେ ଆପଣଙ୍କୁ ବାସ୍ 45 ମିନିଟ୍ ଲାଗିବ। ଆପଣ ମଝିରେ ମଝିରେ ଟିକେ ଚେକ୍ କରୁଥିବେ। ତ ସେଇଭଳିଆ ହିଁ ଏଇଭଳିଆ କିଛି ମୁଁ ତାକୁ ବ୍ରେଡ଼୍ ବନେଇ ଦେଇଥିଲି ଆଉ ବହୁତ ଟେଷ୍ଟି ଥିଲା। ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ମୋତେ ତ ଭାଙ୍ଗିବା ପାଇଁ ଜମା ବି ଇଚ୍ଛା ହେଉନଥିଲା, କିନ୍ତୁ ତଥାପି ମୁଁ ଏଠି ଗୋଟେ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଏଠି ତାକୁ ଭାଙ୍ଗି ଦେଇଥିଲି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ କିଛି ନୂଆ ଟେଷ୍ଟି ରେସିପି ସହିତ।